ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ହାତରେ ଧନ ଅପବ୍ୟୟ, ଅର୍ଥାତ୍ ଫିଜୁଲ ଖର୍ଚ୍ଚ ଯେଉଁଟା କୁହାଯାଉଛି ବା ବାଜ୍ୟ ଖର୍ଚ୍ଚ, ସେଇଟା ନିଜର ନିୟନ୍ତ୍ରଣରେ ନଥାଏ। କେତେକ ବ୍ୟକ୍ତିଙ୍କ ହାତରେ ଏପରି ରେଖା ଥାଏ ଯେଉଁମାନେ ନିଜର କିଛି ଧନ ବ୍ୟୟ କରିବା ପୂର୍ବରୁ, କିଛି ଖର୍ଚ୍ଚ କରିବା ପୂର୍ବରୁ ଭାବିନଥାନ୍ତି, ମନ ଇଚ୍ଛା ଖର୍ଚ୍ଚ କରନ୍ତି, ପଛରେ ପଶ୍ଚାତାପ କରନ୍ତି। ସେ କିପରି ଜନ୍ମଜାତକରେ କି ପ୍ରକାର ଗ୍ରହ ଥାଆନ୍ତି, ଜନ୍ମଜାତକରେ କି ପ୍ରକାର ଗ୍ରହ ଥିଲେ ଅପବ୍ୟୟ ଘଟେ ଏବଂ ହସ୍ତରେଖାରେ କି ପ୍ରକାର ଲକ୍ଷଣ ଥିଲେ ଧନ ଅପବ୍ୟୟ ଘଟେ, ପଛରେ ସେ ବ୍ୟକ୍ତି ମନସ୍ତାପ କରେ ଯେ ମୁଁ ଏ ବାଟେ ବାଜ୍ୟ ଖର୍ଚ୍ଚ କଲି, ଚିନ୍ତିତ ରୁହନ୍ତି ଯେ ଧନ ସଞ୍ଚୟ ହେଉନି, ଧନ ସଞ୍ଚୟ ହେଉନି। ତାର ପ୍ରତିକାର ମଧ୍ୟ ମୁଁ ଭିଡ଼ିଓର ଶେଷରେ କହିବି, ଆପଣ ଭିଡ଼ିଓଟିକି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଶେଷରେ ମୁଁ କହିବି ଯେ ୟାର ପୂର୍ଣ୍ଣ ପ୍ରତିକାର କଲେ ନିଶ୍ଚିନ୍ତ ଧନ ସଞ୍ଚୟ ହେବ। ତାର ପ୍ରତିକାର କି କି ପ୍ରକାର, କ'ଣ କଲେ କି ପ୍ରକାର ଫଳପ୍ରଦ ହେବ। ଯଦି ଜନ୍ମଜାତକରେ ଦ୍ୱାଦଶରେ ରାହୁ, ଶନି, ଖରାପ ଗ୍ରହ, ପାପ ଗ୍ରହମାନେ ଦ୍ୱାଦଶରେ ଅବସ୍ଥାନ କରନ୍ତି, ତେବେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ପାପ କାର୍ଯ୍ୟରେ ଧନ ବ୍ୟୟ ହୁଏ। ପାପ କାର୍ଯ୍ୟ, ଲୁକାୟିତ ପାପ କାର୍ଯ୍ୟରେ ତାର ଧନ ବ୍ୟୟ ହୁଏ, ଅଯଥା ଧନ ବ୍ୟୟ ହୁଏ। ଯଦି ଜନ୍ମଜାତକରେ ଦ୍ୱାଦଶରେ ବୃହସ୍ପତି କିମ୍ବା ପୁଣ୍ୟଗ୍ରହ ଅବସ୍ଥାନ କରନ୍ତି ଦ୍ୱାଦଶରେ, ତାହେଲେ ସେ ବ୍ୟକ୍ତିର ଧର୍ମ କାର୍ଯ୍ୟରେ, ସାର୍ବଜନିକ କାର୍ଯ୍ୟରେ, କିଛି ଧାର୍ମିକ କାର୍ଯ୍ୟରେ ତାର ଧନ ବ୍ୟୟ ହୁଏ। ସେ ଧନ ବ୍ୟୟ ହେବାର ଯଥାର୍ଥତା ଅଛି ବା ତାର ମୂଲ୍ୟ ଅଛି। କିନ୍ତୁ ବାଜେ ଯଦି ଦ୍ୱାଦଶରେ, ଜନ୍ମଜାତକରେ ଦ୍ୱାଦଶରେ ରାହୁ, ମଙ୍ଗଳ, ଶନି ଏଗୁଡ଼ିକ ପାପ ଗ୍ରହ ଅବସ୍ଥାନ କରନ୍ତି, ତାହେଲେ ବ୍ୟକ୍ତିର ଅଯଥା ଅପବ୍ୟୟ ଘଟେ, ଅର୍ଥାତ୍ ଲୋକ ଦେଖାଣିଆ ଭାବରେ ଖର୍ଚ୍ଚ କରିଦିଏ। ହାତରେ ଯାହା ପଇସା ଥାଏ ତାହା ସରିଯାଏ। ସେ ବ୍ୟକ୍ତି ଧନ ସଞ୍ଚୟ କରିବା ପାଇଁ ଚିନ୍ତା କରେ, କିନ୍ତୁ ଧନ ସଞ୍ଚୟ ବିଲକୁଲ କରିପାରେନି। ସେଥିପାଇଁ ପଶ୍ଚାତାପ ଦିନରାତି କରୁଥାଏ। ଏ ହସ୍ତରେଖାରେ କି ପ୍ରକାର ଲକ୍ଷଣ ଥିଲେ ସେ ବ୍ୟକ୍ତିର ଚିନ୍ତା ଆଦୌ କରିପାରେନି, ଧନ ଖର୍ଚ୍ଚ ହୋଇଯାଏ। ହସ୍ତରେଖାରେ ତାହାର ଲକ୍ଷଣ ଆପଣ ଚିତ୍ର ମାଧ୍ୟମରେ ଦେଖିଲେ ଜାଣିପାରିବେ ଠିକ୍ସେ। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା ଏଇଟା। ଜୀବନ ରେଖା ଠାରୁ ଅନେକ ଦୂରରେ ମସ୍ତିଷ୍କ ରେଖା ଆରମ୍ଭ ହୋଇଥିବ। ଏ ମସ୍ତିଷ୍କ ରେଖା ଢିଲା ଭାବରେ ଚନ୍ଦ୍ରଙ୍କ କ୍ଷେତ୍ରକୁ ଯାଇଥିବ। ଏଇଟା ହେଉଛି ହାତ ପାପୁଲିର ଚନ୍ଦ୍ରଙ୍କର କ୍ଷେତ୍ର। ଏଇଟା ହେଉଛି ହାତ ପାପୁଲିର ଚନ୍ଦ୍ରଙ୍କର କ୍ଷେତ୍ର। ଏଇଟା ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ଢିଲା ଆକାର ଧାରଣ କରି, ଅର୍ଥାତ୍ ଏମିତି ତଳକୁ ବକ୍ର ଭାବରେ ଚନ୍ଦ୍ରଙ୍କର କ୍ଷେତ୍ରକୁ ଯାଇଛି ଏବଂ ଜୀବନ ରେଖା ଠାରୁ ପର୍ଯ୍ୟାପ୍ତ ଦୂରରେ ଅଛି। ଇଏ ଦେଖନ୍ତୁ, ଜୀବନ ରେଖା ଠାରୁ ଦୂରରେ, କେତେ ଦୂରରେ ଅଛି। ଏପରି ବ୍ୟକ୍ତିମାନେ ଯଦି ଜୀବନ ରେଖାରୁ ମସ୍ତିଷ୍କ ରେଖା ଦୂରରେ ରୁହେ, ତାହେଲେ ଏପରି ବ୍ୟକ୍ତିମାନେ ତାଙ୍କର ସ୍ୱେଚ୍ଛାଚାରୀ ଭାବରେ ପ୍ରତ୍ୟେକ କାର୍ଯ୍ୟ କରିବାରେ ତାଙ୍କର ଚିନ୍ତା କରନ୍ତିନି, ମନ ଇଚ୍ଛା ଖର୍ଚ୍ଚ କରନ୍ତି, ମନ ଇଚ୍ଛା ବିଚାର ଶକ୍ତି ତାଙ୍କର କମ୍ ରହେ, ବୁଝି ବିଚାରି କୌଣସି କାର୍ଯ୍ୟ କରନ୍ତିନି। ଇଏ ହେଉଛି ପ୍ରଥମ ଲକ୍ଷଣ। ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ହେଉଛି ପ୍ରତ୍ୟେକ ଆଙ୍ଗୁଠି ଗୁଡ଼ିକ ବକ୍ର ହେଇଯିବା। ଏଇଟା ହେଉଛି ବୁଢ଼ା ଆଙ୍ଗୁଠି। ଦେଖନ୍ତୁ, ବୁଢ଼ା ଆଙ୍ଗୁଠି କେତେକ ଲୋକଙ୍କର ବକ୍ର ହେଇଯାଏ। କେତେକ ଲୋକଙ୍କର ଆପଣ ଦେଖିବେ ବୁଢ଼ା ଆଙ୍ଗୁଠି ପଛପଟକୁ ଏମିତି ବକ୍ର ହେଇଯାଉଛି। ଏପରି ଯଦି କେତେକ ଦେଖିବେ ବୁଢ଼ା ଆଙ୍ଗୁଠି ପଛପଟକୁ ବକ୍ର ହେଇଯାଉଛି, ଏଇଟା ହେଉଛି ବୁଢ଼ା ଆଙ୍ଗୁଠି। ବୁଢ଼ା ଆଙ୍ଗୁଠି ପଛପଟକୁ ବକ୍ର ହେଇଯାଉଛି ଏବଂ ପ୍ରତ୍ୟେକ ଆଙ୍ଗୁଠି ଗୁଡ଼ିକ ହାତ ପାପୁଲିର ପ୍ରତ୍ୟେକ ଆଙ୍ଗୁଠି ଗୁଡ଼ିକ ପଛପଟକୁ ବହୁତ ବକ୍ର ହେଇଯାଉଛି, ଏ ଆଙ୍ଗୁଠି ପଛପଟକୁ ବହୁତ ବକ୍ର ହେଇଯାଉଛି, ତେବେ ସେ ପ୍ରକାର ବ୍ୟକ୍ତି ବାଜେ ଖର୍ଚ୍ଚ ତା ଜୀବନରେ ଅନେକ ଘଟେ। ସେ ଯେତେ ଚାହିଁଲେ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଯଦି ପଛପଟକୁ ବକ୍ର ହେଇଯାଏ, ତାହେଲେ ଫିଜୁଲ ଖର୍ଚ୍ଚ ଅର୍ଥାତ୍ ବାଜେ ଖର୍ଚ୍ଚ ଜୀବନର ବ୍ୟକ୍ତିରେ ଘଟେ। ବୁଝି ବିଚାରି ସେ ଖର୍ଚ୍ଚ କରେନି। ଆପଣମାନେ ମୋର ଗୋଟେ ବୁଢ଼ା ଆଙ୍ଗୁଠିରୁ ଭବିଷ୍ୟତ ବିଷୟରେ ଗୋଟେ ଏପିସୋଡ଼ ହେଇଛି, ଆପଣ ତା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ଆପଣ ଦେଖିପାରିବେ। ବୁଢ଼ା ଆଙ୍ଗୁଠିରୁ ଖର୍ଚ୍ଚ, ନିଜର ବୁଢ଼ା ଆଙ୍ଗୁଠି ପ୍ରତ୍ୟେକ 5ଟା ଆଙ୍ଗୁଠି ଯଦି ପଛପଟକୁ ବକ୍ର ହେଇଯାଉଛି, ତେବେ ସେପରି ବ୍ୟକ୍ତିମାନେ ବାଜେ ଖର୍ଚ୍ଚ, ଧନ ଅପବ୍ୟୟ ହୁଏ। ତୃତୀୟ କଥା ଦେଖନ୍ତୁ, ଯଦି ପ୍ରତ୍ୟେକ ଆଙ୍ଗୁଠିର ଏଇ ସ୍ଥାନ ଗୁଡ଼ିକରେ ଫାଙ୍କା ଦେଖାଯାଏ, ଦେଖୁଛନ୍ତି ପ୍ରତ୍ୟେକ ଆଙ୍ଗୁଠିର ଏଇ ସ୍ଥାନମାନଙ୍କରେ ଫାଙ୍କା ସବୁ ଦେଖାଯାଏ, ଦେଖୁଛନ୍ତି ଏଇ ଜାଗା ପ୍ରତ୍ୟେକ ଏଇଟା କନିଷ୍ଠ ଆଙ୍ଗୁଳି, ଏଇଟା ଅନାମିକା ଆଙ୍ଗୁଳି, ଅନାମିକା ଆଙ୍ଗୁଳି କନିଷ୍ଠ ଆଙ୍ଗୁଳି ମୂଳ ଦେଶରେ ଗୋଟେ କଣା ଥିବ। ପ୍ରତ୍ୟେକ ଆଙ୍ଗୁଠିର ଏଇ ମୂଳ ଦେଶମାନଙ୍କରେ ଗୋଟେ ଗୋଟେ ଫାଙ୍କ ଅବସ୍ଥାନ କରିଥିବ। ତାହେଲେ ସେପରି ବ୍ୟକ୍ତି ହାତରେ ଧନ ସଞ୍ଚୟ କରିପାରନ୍ତିନି। ଧନ ସଞ୍ଚୟ ଲକ୍ଷଣ ଏ ପ୍ରକାର ହାତର ଲକ୍ଷଣ ନଥାଏ। ଭାଗ୍ୟରେଖା ଯଦି ଭାଗ୍ୟରେଖା ମଣିବନ୍ଧରୁ ଆରମ୍ଭ ହୋଇ କିଛି ବାଟ ଗଲା ପରେ ଲିଭିଯାଏ ଏବଂ ଭାଗ୍ୟରେଖାରୁ କେତେକ ନିମ୍ନଗାମୀ ରେଖା ଏଇଭଳି ଦେଖାଯାଉଛି, ଏଇଟା ହେଉଛି ଭାଗ୍ୟରେଖା ବା ଫେଟ୍ ଲାଇନ୍। ରେଖା ବିଷୟରେ ମୋର ଗୋଟେ ଏପିସୋଡ଼ ହେଇଛି, ଆପଣ ତାହା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ଦେଖିବେ, ଜାଣିପାରିବେ। ଭାଗ୍ୟରେଖା କିଛି ବାଟ ଗଲା ପରେ ହାତ ପାପୁଲିର ମଝି ଅଂଶରେ ଲୋପ ପାଇଯାଇଛି ଏବଂ କିଛି ତଳ ନିମ୍ନଗାମୀ ରେଖା ଏଭଳି ଭାବରେ ଅଛି। ଅର୍ଥାତ୍ ଏ ବ୍ୟକ୍ତି ତାଙ୍କର ଆରମ୍ଭରୁ ଯେତେ ଧନ ରୋଜଗାର କରିଛନ୍ତି ତାହା ସବୁ ଅପବ୍ୟୟରେ ଖର୍ଚ୍ଚ ହୋଇଯାଇଛି, ଅର୍ଥାତ୍ ବାଜେ ଖର୍ଚ୍ଚ ହୋଇଯାଇଛି, ଯେଉଁଟାକି ନିଜର ନିୟନ୍ତ୍ରଣରେ ନଥାଏ, ନିଜର ବୁଦ୍ଧିର ନିୟନ୍ତ୍ରଣରେ ନଥାଏ। ପଛରେ ଏମାନେ ପଶ୍ଚାତାପ କରନ୍ତି। ଏପରି ବ୍ୟକ୍ତିମାନେ କି ପ୍ରକାର ପ୍ରତିକାର କଲେ ଯେ ଜୀବନରେ ଧନ ସଞ୍ଚୟ ହେଇପାରିବ, ତାହା ଆପଣମାନେ ଏଇ ହସ୍ତରେଖାରୁ ଜାଣିପାରିଲେ କି କି ପ୍ରକାର ଲକ୍ଷଣ ଥିଲେ ବ୍ୟକ୍ତି ଆଦୌ ଧନ ସଞ୍ଚୟ କରିପାରେ ନାହିଁ। କିନ୍ତୁ ନିଶ୍ଚିନ୍ତ ପ୍ରତିକାର କଲେ ନିଶ୍ଚିତ ଭାବରେ ତାର ଧନ ସଞ୍ଚୟ ହେବ, ମାନସିକ ସ୍ତରରେ ସେ ନିଶ୍ଚିତ ଭାବରେ ଦୃଢ଼ ହେବ। ଦୃଢ଼ ହେବା ଫଳରେ ତାର ପ୍ରତ୍ୟେକ ଖର୍ଚ୍ଚ ସଂଯମ ଆଚରଣରେ ଖର୍ଚ୍ଚ କରିବ, ସଂଯମ ହେବ ପ୍ରତ୍ୟେକ ଖର୍ଚ୍ଚ କରିବା ପୂର୍ବରୁ। ତାହା କରି ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କଲେ, ନିଜର ଉଦ୍ୟମ ବଳରେ କିଛି ପ୍ରତିକାର କଲେ ନିଶ୍ଚିତ ଭାବରେ ଆପଣଙ୍କର ଧନ ସଞ୍ଚୟ ହେଇପାରିବ। ପ୍ରଥମେ ଧନ ସଞ୍ଚୟ କରିବାର ଉପାୟ, ଆପଣ ନିଶ୍ଚିତ ଭାବରେ କଉଡ଼ି, କଳା କଉଡ଼ି, ଧଳା କଉଡ଼ି, ହଳଦିଆ କଉଡ଼ି, ତିନି ପ୍ରକାର କଉଡ଼ି ବଜାରରେ ଉପଲବ୍ଧ ଥାଏ। କଳା କଉଡ଼ି ଆପଣ 8ଟି ଆଣିବେ ଏବଂ ଧଳା କଉଡ଼ି 8ଟି ଆଣିବେ, ଗୋମତୀ ଚକ୍ର 8ଟି ଆଣିବେ। ଏ ତିନୋଟି ଯାକ କଳା କଉଡ଼ି ଏବଂ ଧଳା କଉଡ଼ି ଏବଂ ଗୋମତୀ ଚକ୍ର 8ଟି, ଏ ତିନୋଟି ଯାକକୁ ଗଙ୍ଗା ଜଳରେ ସ୍ନାନ କରିବେ। ୟାକୁ ପୂଜା କରିବାକୁ ହେଲେ ୟାର ଉପଯୁକ୍ତ ନକ୍ଷତ୍ର ଏବଂ ତିଥି, ବାର, ଲଗ୍ନ ଏବଂ ଉପଯୁକ୍ତ ସମୟରେ ପୂଜା କଲେ ମହାଲକ୍ଷ୍ମୀଙ୍କର କୃପା ହେବ, ନିଶ୍ଚିତ ଆପଣଙ୍କର ଧନ ବୃଦ୍ଧି ହେବ ବା ଧନ ସଞ୍ଚୟ ହେବ। କେବେ ପୂଜା କଲେ ଆପଣ ଫଳପ୍ରଦ ହେବେ ନା ରୋହିଣୀ ନକ୍ଷତ୍ର। ରୋହିଣୀ ନକ୍ଷତ୍ର ହେଉଛନ୍ତି ମହାଲକ୍ଷ୍ମୀଙ୍କ ନକ୍ଷତ୍ର। ରୋହିଣୀ ନକ୍ଷତ୍ର ଯଦି ଗୁରୁବାରେ ପଡ଼େ ତେବେ ସେଇଦିନ ଆପଣ ଏ କଉଡ଼ି 8ଟିକି ଏବଂ ଧଳା କଉଡ଼ି 8ଟିକି ଏବଂ ଗୋମତୀ ଚକ୍ର 8ଟିକି ଗଙ୍ଗା ଜଳରେ ଧୌତ କରି ବା ଗଙ୍ଗା ଜଳରେ ବୁଡ଼ାଇ ବାହାର କରି ତା ଦେହରେ ଫୁଲ, ଚନ୍ଦନ ଏବଂ ସିନ୍ଦୁର ଦେଇ ମହାଲକ୍ଷ୍ମୀଙ୍କର ନାମରେ ଧୂପ ଦୀପ ଶୁଦ୍ଧ ମନରେ ଆସନ ପକାଇ ବସି ମହାଲକ୍ଷ୍ମୀଙ୍କର ମନ୍ତ୍ରରେ ଶ୍ରୀ ମନ୍ତ୍ର କିମ୍ବା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତର୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଆପଣ 108 ଥର ମନ୍ତ୍ର କରି ସମ୍ମୁଖରେ ରଖି ତାକୁ ମହାଲକ୍ଷ୍ମୀଙ୍କ ଫଟୋ ପାଖରେ ରଖି ଇଏ 8ଟି କଉଡ଼ି ଏବଂ 8ଟି ଧଳା କଉଡ଼ି ଏବଂ 8ଟି ଗୋମତୀ ଚକ୍ର, ଗୋଟିଏ ଘୃତ ଦୀପ ଜାଳିବେ, ଧୂପକାଠି ଲଗାଇବେ ଏବଂ ଫୁଲ ଦେଇ ମହାଲକ୍ଷ୍ମୀଙ୍କର ଶ୍ରୀଂ ଏକାକ୍ଷରୀ ମହାମନ୍ତ୍ର ଜପ କରନ୍ତୁ 108 ଥର, କିମ୍ବା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତର୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ସେ 8ଟି କଳା କଉଡ଼ି ଏବଂ 8ଟି ଧଳା କଉଡ଼ି ଏବଂ 8ଟି ଗୋମତୀ ଚକ୍ରକୁ ତାକୁ ଆପଣଙ୍କର ଧନ ବା ଟଙ୍କା ପଇସା ରଖିଥିବା ସ୍ଥାନରେ, ଆପଣଙ୍କର ଗୋଦରେଜ ହେଉ, ଆଲମାରି ହେଉ, ଯେକୌଣସି ପରେ ଆପଣ ସେ କଉଡ଼ିକୁ ଆପଣଙ୍କର ଟଙ୍କା ପଇସା ରଖିଥିବା ସ୍ଥାନ, ଗୋଦରେଜ ହେଉ, ଆଲମାରି ହେଉ, ଯେକୌଣସି ସ୍ଥାନରେ ଯେଉଁଠି ରଖୁଛନ୍ତି ପଇସା, ସେ ସ୍ଥାନରେ ଏକ ପାତ୍ରରେ, କାଚ ପାତ୍ର ହେଉ, ପିତ୍ତଳ ପାତ୍ର ହେଉ, ତମ୍ବା ପାତ୍ର ହେଉ, ସେ ପାତ୍ରରେ ସଜେଇକି ଆପଣ ତାହା ସ୍ଥାପନ କରିବେ। ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଧନ ବୃଦ୍ଧି ହେବ, ଅର୍ଥାତ୍ ଧନ ଅପବ୍ୟୟ ହେବନି, ଆପଣଙ୍କର ଧନ ସଞ୍ଚୟ ହେବ, କୁଗ୍ରହ ପ୍ରଭାବରୁ ଆପଣ ମୁକ୍ତ ହେବେ। ଏହା ତାର ପ୍ରତିକାର, ଏହା ନିଶ୍ଚିତ ଫଳଦାୟୀ, 100% ନିଶ୍ଚିତ ଫଳଦାୟୀ। ଆପଣ ଥରେ କଲେ ଜାଣିପାରିବେ। ତେଣୁକରି ଭିଡ଼ିଓଟିକି ଆପଣ ଦେଖି ଜାଣିପାରିଲେ ଭିଡ଼ିଓଟିକି ଆପଣ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ବିଷୟ ଉପରେ ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି।